ପ୍ରକୃତ କଥା ହେଉଛି ଜୀବନ ଗୋଟେ ଗୀତ। ଆକ୍ଚୁଆଲି ଜୀବନର ଦୁଃଖ ସୁଖ, ହସ ଲୁହ, ଜୀବନର ଯାତ୍ରା, ଉତ୍ଥାନ ପତନ ହିଁ ହେଉଛି ଗୋଟେ ଗୀତ। ତେଣୁ ଜୀବନ ଗୋଟେ ଗୀତ। ମୋତେ ଲାଗୁଛି ଯେଉଁଦିନ ସବୁଠୁ ଜୀବନର ଶ୍ରେଷ୍ଠ ଗୀତ ଲେଖିଦେବି, ତାପରେ ହୁଏତ ଲେଖିପାରିବି ନାହିଁ। କଳାକାରର ବେଳେବେଳେ ଦୁଃଖ ଥାଏ। ସବୁ ଦୁଃଖ ପଳେଇଲେ କଳାକାର କଳା ସୃଷ୍ଟି କରିପାରେ ନାହିଁ। ଯେତେବେଳେ ଅଭାବ ଥାଏ, ଅଭାବ ଭିତରେ କଳାକାର ଗୋଟେ ନିହାତି ଭଲ ଲେଖା ଚାଲିଛି। ସୃଷ୍ଟି କେବେ ବନ୍ଦ ହୁଏନି।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ବିଶିଷ୍ଟ ଗୀତିକାର ଶ୍ରୀଯୁକ୍ତ ଅରୁଣ ମନ୍ତ୍ରୀ। ନମସ୍କାର।
ଧନ୍ୟବାଦ।
ଓଡ଼ିଆ ଗୀତ ସଙ୍ଗୀତର କଥା ପଡ଼ିଲେ ମନେ ପଡ଼ନ୍ତି ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି। ତାଙ୍କ ପରେ ବହୁ କଳାକାର, ବହୁ ଗୀତିକାର ଏହି ଶୂନ୍ୟସ୍ଥାନ ପୂରଣ କରିବାକୁ ଚେଷ୍ଟା ବି କରିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଅରୁଣ ମନ୍ତ୍ରୀ ସ୍ୱତନ୍ତ୍ର। ଏହି ତାଲାବନ୍ଦ ସମୟରେ ଆପଣଙ୍କର କିଛି କଥାରୁ ହିଁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଅକ୍ଷୟ ମହାନ୍ତି ଏକାଧାରରେ ଗୀତିକାର, ସଙ୍ଗୀତକାର, ଗାୟକ, ଗାଳ୍ପିକ, ସାହିତ୍ୟିକ ଏବଂ ଅନେକ କିଛି। ତେଣୁ ତାଙ୍କ ତୁଳନାରେ ମୁଁ କ'ଣ, ଆମେ ବି କେହି କିଛି ନୁହଁ। ତେଣୁ ମୁଁ ଚେଷ୍ଟା କରିଛି କିଛି ଗୀତ ଲେଖିବା ପାଇଁ, ଆଧୁନିକ ହେଉ, ଭଜନ ହେଉ, ଚଳଚ୍ଚିତ୍ର ସଙ୍ଗୀତ ହେଉ ବା ଯାତ୍ରା ସଙ୍ଗୀତ ହେଉ। ଚେଷ୍ଟା ଜାରି ରହିଛି କିଛି ସୃଷ୍ଟି କରିବାର।
ହଁ, ସୃଷ୍ଟି କେତେବେଳେ ବନ୍ଦ ହୁଏନି। ଆପଣ ତ 3 ଦଶନ୍ଧି ଧରି ଆଧୁନିକ ଗୀତ, ଚଳଚ୍ଚିତ୍ର ସଙ୍ଗୀତ, ଭଜନ, ପୁଣି ଯାତ୍ରା ପାଇଁ ଗୀତ ଲେଖିଛନ୍ତି। ଆପଣ କହିପାରିବେ ଯେ କେତୋଟି ଗୀତ ଏପର୍ଯ୍ୟନ୍ତ ଆପଣ ଲେଖି ସାରିଲେଣି?
ଶୁଣନ୍ତୁ, ମୁଁ କ୍ୱାଣ୍ଟିଟିକୁ କେତେବେଳେ ଧ୍ୟାନ ଦେଇନାହିଁ। କେତେଟା ଗୀତ ଲେଖିଛି ମୋ ପାଖରେ ହିସାବ ପ୍ରାୟ ନାହିଁ। କିନ୍ତୁ କେତେ ଭଲ ଲେଖିପାରିଛି ସେଇଟାକୁ ବା ଲେଖିପାରୁନାହିଁ ବା ଲେଖିପାରିବି ସେଇ ଉପରେ ଧ୍ୟାନ ଦେଇଛି। କ୍ୱାଲିଟି ଉପରେ ଧ୍ୟାନ ଦେଇ ଆସିଛି ସବୁବେଳେ, କ୍ୱାଣ୍ଟିଟି ନୁହେଁ। ତେଣୁ ହଜାରଟା ଖରାପ ଗୀତ ଅପେକ୍ଷା ଯଦି ଗୋଟିଏ ଭଲ ଗୀତ ଲେଖାଯାଏ, ସେ ଗୋଟିଏ ଗୀତକୁ ମଧ୍ୟ ଲୋକ ମନେ ରଖିବେ। ଗୋଟେ ନିର୍ମାଲ୍ୟ ପାଇବା ଯାହା, ଗୋଟେ ଭଲ ସୃଷ୍ଟି ହେଉଛି ସେଇଆ। ତେଣୁ ମୁଁ ଭଲ ଗୀତ ଲେଖିବା ପାଇଁ ଚେଷ୍ଟା କରିଛି, କ୍ୱାଣ୍ଟିଟିରେ ବିଶ୍ୱାସ କରିନାହିଁ।
ଏହି କରୋନା ଜନିତ ତାଲାବନ୍ଦ ସମୟରେ ପ୍ରବାସୀ ଶ୍ରମିକମାନେ ଶହ ଶହ କିଲୋମିଟର ପାଦରେ ନହେଲେ ସାଇକେଲରେ ଚାଲି ଚାଲି ନିଜର ଘରକୁ ଫେରିଛନ୍ତି। ଆଉ କିଛି ଦୁର୍ଘଟଣାରେ ନହେଲେ ଅନ୍ୟ କୌଣସି କାରଣ ପାଇଁ ଜୀବନ ବି ହାରିଛନ୍ତି। ଅରୁଣ ଭାଇ, ଆପଣ ଏ ପ୍ରବାସୀ ଶ୍ରମିକମାନଙ୍କ ବିଷୟରେ କ'ଣ କହିବେ?
ପ୍ରକୃତ କଥା ହେଉଛି ଜୀବନ ଗୋଟେ ଗୀତ। ଆକ୍ଚୁଆଲି ଜୀବନର ଦୁଃଖ ସୁଖ, ହସ ଲୁହ, ଜୀବନର ଯାତ୍ରା, ଉତ୍ଥାନ ପତନ ହିଁ ହେଉଛି ଗୋଟେ ଗୀତ। ତେଣୁ ଜୀବନ ଗୋଟେ ଗୀତ। ତେଣୁ ଜୀବନରେ ଏଭଳି ଜିନିଷ ଆସିବ, ଏଭଳି ପରିସ୍ଥିତି ବାରମ୍ବାର ଆସିବ। ଏହା କରୋନା ଯେ ଆଣିଛି ଏହା କଥା ନୁହେଁ। ଏହା ପରେ ମଧ୍ୟ ଆସିବାର ଅନେକ ସମ୍ଭାବନା ଅଛି, ଅନେକ ପରିସ୍ଥିତି ଆସିବାର ଅଛି ଏବଂ ଆଗରୁ ମଧ୍ୟ ଆସିଛି। ତେଣୁ ଆମମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ରହିବା ପାଇଁ ପଡ଼ିବ ଯେ ଏଭଳି ସିଚୁଏସନ୍ ଯେତେବେଳେ ବି ଆସିବ, ଆମକୁ ସାମ୍ନା କରିବା ପାଇଁ ପଡ଼ିବ, ନହେଲେ ଆମେ ହାରିଯିବା। ତେଣୁ ଜିତିବାର ପ୍ରୟାସ ଥିଲେ ହାରିବାଟା ବେଳେବେଳେ ଦୁଃଖ ଲାଗେ ନାହିଁ। ଆଉ ଯିଏ ହାରି ନାହିଁ, ସିଏ ବି ଜିତିବାର ମଜା ପାଇନାହିଁ। ତେଣୁ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ନିହାତି ଭାବରେ ତାଙ୍କୁ ଆମେ ଓଡ଼ିଶାକୁ ସ୍ୱାଗତ କରିବା। ଯଦି ଓଡ଼ିଶା ଲୋକ ଓଡ଼ିଶାକୁ ନ ଆସିବେ, ତାହେଲେ ଆଉ କେଉଁଠି ରହିବେ? ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣୁଛନ୍ତି ଏବଂ ଓଡ଼ିଶାରେ ସେମାନଙ୍କ ପାଇଁ ଏତେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି, ତାଙ୍କ ଭଲ ମନ୍ଦ ବୁଝୁଛନ୍ତି ଏବଂ ତାଙ୍କୁ ସୁସ୍ଥ ହେବା ପାଇଁ ସୁଯୋଗ ଦେଉଛନ୍ତି। ବହୁତ ଭଲ କଥା। ଆମ ଭାଇ ଭଉଣୀମାନେ ବାହାରେ ଅଛନ୍ତି, ତେଣୁ ସେମାନେ ଘରକୁ ଫେରିବେ, ସେମାନଙ୍କୁ ଆମେ କେମିତି ମନା କରିବା? ତେଣୁ ଟିକେ କଷ୍ଟ ହେଉ ପଛେ, କିନ୍ତୁ ଟିକେ ସମ୍ଭାଳିଗଲେ ପୁଣି ଗୋଟେ ଭଲ ସମୟ ଆସିବ।
ଏବେକାର ଏହି ଲକଡାଉନ ସମୟରେ ଯାତ୍ରା, ସିନେମା ଆଉ ଟେଲିଭିଜନ କ୍ଷେତ୍ରରେ ବହୁ କଳାକାର ଆଉ ବହୁ ଟେକ୍ନିସିଆନ୍ ନିଜର ଜୀବିକା ହରାଇଛନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମ ଏଇ ଲକଡାଉନ୍ ସମୟରେ ବହୁତ ହଜାର ହଜାର କଳାକାର ଆମର ଦୁଃଖରେ ଥିଲେ। ସେମାନେ ମଞ୍ଚ କଳାକାର, ଯେଉଁମାନେ ମଞ୍ଚ ମାନେ ଗାଉଥିଲେ ମଞ୍ଚରେ, ସେମାନଙ୍କ ବନ୍ଦ ହେଇଗଲା। ଆକ୍ଚୁଆଲି ସେମାନେ ବହୁତ ଦୁଃଖରେ ରହିଲେ। ତେଣୁ ଆମେ ଗୋଟେ ଅନୁଷ୍ଠାନ କରିକିରି କିଛି କଳାକାର ବନ୍ଧୁ ନିଜେ ନିଜେ ସହଯୋଗ କରିକି ଏବଂ ଆମମାନଙ୍କୁ ମଧ୍ୟ ଅନେକ ଲୋକ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ସେ ଯେଉଁ ଆମକୁ ଯେଉଁ ସାହାଯ୍ୟ ଆସିଲା, ଆମେ ସେମାନଙ୍କ ଘର ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛୁ। ପାଖାପାଖି 600ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ଆମେ ବର୍ତ୍ତମାନ ସାହାଯ୍ୟ କରିସାରିଲୁଣି ଆମ ଅନୁଷ୍ଠାନ ମାଧ୍ୟମରେ, ଆମର ଯେଉଁ ମ୍ୟୁଜିକ୍ ଆସୋସିଏସନ୍ ଗୋଟେ କରିଛୁ। ତେଣୁ ସେ କାର୍ଯ୍ୟ ତ ଜାରି ରହିବ।
ଜାଣିଛୁ ଆପଣ ନିଜକୁ ବହୁ ସାମାଜିକ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଆଗାମୀ ପିଢ଼ିର ଭବିଷ୍ୟତଙ୍କୁ, ଆଗାମୀ ପିଢ଼ିର କଳାକାରଙ୍କୁ ତିଆରି କରିବା ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି କେହି ତିଆରି କରନ୍ତିନି ଆଜ୍ଞା। ଗୋଟେ କଳାକାରକୁ କେହି ତିଆରି କରନ୍ତିନି। ସେ ଭଗବାନଙ୍କ ଆଶୀର୍ବାଦ ପାଇକି ଆସିଥାଏ। ସେ ନିଜେ ତିଆରି ହେଇଯାଏ ଏବଂ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ସେ ନିଜେ ଯେମିତି ହେଲେ ବି ସେ ମାନେ ବାହାରକୁ ଦେଖାଯିବ ଏବଂ ସେ ନିଜ ନିଜକୁ ଯେମିତି ମାନେ ହୀରା ଘଷିଲେ, ମାନେ ପଥରକୁ ଘଷିଲେ ହୀରା ହେଇଯାଏ, ସେ ନିଜକୁ ନିଜ ଘଷିକିରି ହୀରା ହେଇଯିବ। ଖାଲି ତାକୁ ଟିକେ ସାହାଯ୍ୟ ସହଯୋଗ ଦରକାର। ଏବଂ ସାହାଯ୍ୟ ସହଯୋଗ ସବୁବେଳେ ଆମ ଇଣ୍ଡଷ୍ଟ୍ରି କରିଆସିଛି, ଆମେମାନେ କରିଆସିଛୁ, ଯେଉଁମାନେ ଆସିଛନ୍ତି। ମୁଁ ତ ଏବେ ବି ନୂଆ, କାରଣ ପୁରୁଣା ହେଇଗଲେ ଅସୁବିଧା ହେଇଯିବ। ମୁଁ ଏଇ ସମୟ ସହିତ ଅଛି। ତେଣୁ ଯେଉଁମାନେ ବି ଥିଲେ, ସେମାନେ ବହୁତ କାମ କରିଛନ୍ତି ଏବଂ ତାଙ୍କ କାଳଜୟୀ ସୃଷ୍ଟି ତିଆରି କରିଛନ୍ତି ଏବଂ ଯେଉଁମାନେ ଆସିବେ ମଧ୍ୟ, ସେମାନେ ମଧ୍ୟ ବହୁତ କାଳଜୟୀ ସୃଷ୍ଟି ଦେବେ, ଏ ଆଶା ବିଶ୍ୱାସ ଅଛି।
ଅରୁଣ ଭାଇ, ସମାଜର ପରିବେଶ ପରିସ୍ଥିତି ଆପଣଙ୍କ ଲେଖାକୁ କିଭଳି ପ୍ରଭାବିତ କରିଛି?
ନାଇଁ, ପ୍ରଭାବିତ ତ ସବୁବେଳେ ହେବ। ସବୁବେଳେ ଆମେ ଯେ କହିବା ଖରା ଥିବ, ଖରା ନଥିବ, ସବୁବେଳେ କହିବା ବର୍ଷା ହେବ, ବର୍ଷା ହେବନି, ଶୀତ ହେବନି। ତେଣୁ ଯେମିତି 12 ମାସ 6 ଋତୁ ଅଛି, ସେମିତି ଜୀବନର ମଧ୍ୟ ଋତୁ ଅଛି। ସୁଖ ଦୁଃଖ ହସ ଏମିତି ଋତୁ ଅଛି। ସବୁବେଳେ ତ ଉତ୍ଥାନ ପତନ ଲାଗିଛି। ଯେଉଁ ମୁଁ ଗୋଟେ କଥା କହିବି ଯେ ମୋତେ ବର୍ତ୍ତମାନ ଭୋକ କରୁଛି, ମୋତେ ପଖାଳ ମୁଠେ ମିଳିଲା, ମୁଁ ପଖାଳ ମୁଠେ ଖାଇଦେଲେ ମୋ ପେଟ ପୁରିଗଲା। ତାପରେ ବିରିୟାନୀ ଦେଲେ ମଧ୍ୟ ମୁଁ ଖାଇବି ନାହିଁ, ତାଠୁ କଷ୍ଟଲି ଜିନିଷ ଦେଲେ ମଧ୍ୟ ଖାଇବି ନାହିଁ। ତେଣୁ ବଡ଼ କଥା ହେଉଛି ଆମେ କେତେ କମ୍ରେ ଚଳିପାରିବା ଏବଂ କେତେ ଖୁସିରେ ଚଳିପାରିବା, ସେଇଟା ହେଉଛି ବଡ଼ କଥା। ଯଦି ଆମେ ଠିକ୍ସେ ଚଳିପାରୁଛେ, ତାହେଲେ ଦୁଃଖ ତ ନାହିଁ ଆଦୌ। ମୁଁ କହିଲେ ଜୀବନ ମାନେ ମୋଠୁ ତ ବହୁତ ଦୁଃଖୀ ଥିବେ ଜୀବନରେ, ମୋ ଦୁଃଖ ତ କମ୍। ଯେଉଁ ଥିଲା ଗୋଟେ ଗୀତ ଆପଣମାନେ ଶୁଣିଥିବେ, "ମେରା ଗମ୍ କିତନା କମ୍ ହେ", ଯେଉଁ ଗୀତ ଥିଲା। ତେଣୁ ସବୁ ଯଦି ଆମେ ଚାହିଁବା ସରକାରଙ୍କଠୁ, ଅନ୍ୟମାନଙ୍କଠୁ, ତାହେଲେ ଆମେ କ'ଣ କରୁଛେ? ଆମକୁ ତ ଯଦି ହଳ ନ କରିବା, ଆମକୁ ତ ଧାନ ମିଳିବ ନାହିଁ। ତେଣୁ ଆମକୁ ହିଁ ଖଟିବା ପାଇଁ ପଡ଼ିବ। ମୁଣ୍ଡ ଖଟେଇଲା ମାନେ ମୁଣ୍ଡ ଖଟେଇକି ଯିବାକୁ ପଡ଼ିବ ଏବଂ ଖଟିବା ପାଇଁ ପଡ଼ିବ। ନ ଖଟିଲେ ଆକ୍ଚୁଆଲି କେହି ଆମକୁ ସେତିକି ଆଗକୁ ନେଇପାରିବେ ନାହିଁ। ଆମକୁ ହିଁ ଆମକୁ ନିଜକୁ ଆଗକୁ ନେବା ପାଇଁ ପଡ଼ିବ। ନୁହେଁ, ଜୀବନର ପରିବେଶ ପରିସ୍ଥିତି, ସମାଜର ପରିବେଶ ପରିସ୍ଥିତି, ଦେଶର ପରିବେଶ ପରିସ୍ଥିତି, ପରିବାରର ପରିବେଶ ପରିସ୍ଥିତି, ସବୁ ପ୍ରକୃତିର ପରିବେଶ ପରିସ୍ଥିତି, ସବୁ ପରିବେଶ ପରିସ୍ଥିତିକୁ ନେଇକରି ଗୋଟେ ସୃଷ୍ଟି ତିଆରି ହେଇଥାଏ। ଏବଂ ଯାହା ଆମେ ଲେଖୁଛୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ମୋ ସୃଷ୍ଟି ସେଇଆ ବି ନୁହେଁ, କାରଣ ସେଇ କଥାଟି ଅଛି ଆଗରୁ, ସେଇ କଥାଟି ଅଛି। ଆମେ ଖାଲି ତାକୁ ଆମ ବାଟରେ ଆମେ ଲେଖୁଛୁ, ଆମେ କିଛି ଅଲଗା ଲେଖୁନାହୁଁ। ପୃଥିବୀରେ ସବୁ ଜିନିଷ ଅଛି, ଆମେ ଖାଲି ସେଇ କଥାଟାକୁ ଆମ ୱେରେ ବା ଆମ ଆଖିକୁ ଯାହା ଦେଖାଗଲା, ଆମ ମନ ଯାହା ବୁଝିଲା, ଆମେ ତାହା ଲେଖା ମାଧ୍ୟମରେ ପରିପ୍ରକାଶ ହିଁ କରୁଛୁ କେବଳ।
ତେବେ ଅରୁଣ ଭାଇ, ଆପଣଙ୍କର କେଉଁ ଗୀତଟି ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ?
ମୋ ହୃଦୟକୁ ମୁଁ ଆକ୍ଚୁଆଲି ପ୍ରକୃତ କଥା ହେଲା, ମୁଁ ମୋ ପାଇଁ ଗୀତ ଲେଖେ ନାହିଁ। ମୋ ମନ କଥା ମୁଁ ଲେଖିଦିଏ, କିନ୍ତୁ ତାହା ଶ୍ରୋତାମାନଙ୍କୁ ବା ଦର୍ଶକମାନଙ୍କୁ କେମିତି ଭଲ ଲାଗେ କି ନାହିଁ, ସେଇଟା ବଡ଼ ବଡ଼ କଥା। ତେଣୁ ତାଙ୍କୁ ଯେଉଁଟା ଭଲ ଲାଗିଛି, ଆମ ଶ୍ରୋତାମାନଙ୍କୁ, ଆମ ଦର୍ଶକମାନଙ୍କୁ, ସେଇଟା ହିଁ ମୋ ପାଇଁ ଭଲ ଗୀତ। ତେଣୁ ମୁଁ ତ କହିବି, ମୋତେ ଭଲ ଲାଗିବା ଗୀତ ଆଜି ପର୍ଯ୍ୟନ୍ତ ମୁଁ ଲେଖିନାହିଁ। ଏଇଥିପାଇଁ କହିବି ଯେ ମୋତେ ଲାଗେ ଯଦି ମୁଁ ମୋ ଶ୍ରେଷ୍ଠ ଗୀତ ମୁଁ ଗୋଟେ ବାଛିଦେବି, ତାପରେ ଆଉ ଭଲ ଗୀତ ଲେଖିପାରିବି ନାହିଁ। ତେଣୁ ମୁଁ ଗୋଟେ ଭଲ ଗୀତ ଲେଖିବା ବାହାନାରେ, ଭଲ ଗୀତ ଖୋଜିବା ବାହାନାରେ ଆଜି ପର୍ଯ୍ୟନ୍ତ ଲେଖା ଚାଲିଛି। ମୋତେ ଲାଗୁଛି ଯେଉଁଦିନ ସବୁଠୁ ଜୀବନର ଶ୍ରେଷ୍ଠ ଗୀତ ଲେଖିଦେବି, ତାପରେ ହୁଏତ ଲେଖିପାରିବି ନାହିଁ।
ଆଗାମୀ ପିଢ଼ିର କଳାକାରମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା?
ଶୁଣନ୍ତୁ, ମୁଁ କହିଲି ନା, ଆମେ କିଛି ଲେଖୁନାହୁଁ। ଆଗରୁ ଆକ୍ଚୁଆଲି ସେ କଥାଟି ଅଛି, ଆମେ ଖାଲି ତାକୁ ପରିପ୍ରକାଶ କରୁଛୁ। ସେଇ କଥାଟାକୁ ଅଲଗା ଉପାୟରେ ଯଦି ଜଣେ ପରିପ୍ରକାଶ କରିପାରିଲା, ସେଇ ହେବ ସକ୍ସେସ୍ ନିହାତି ଭାବରେ। ଏବଂ ସକ୍ସେସଟାକୁ ଧରି ରଖିବା ମଧ୍ୟ ଗୋଟେ କଳା, ଗୋଟେ ଆର୍ଟ। ମୁଁ ସବୁବେଳେ କହେ, "Success is a slip catch." ଯିଏ ସ୍ଲିପ୍ରେ ଫିଲ୍ଡିଂ କରୁଥିବ, ସେ ସବୁବେଳେ ସଜାଗ ହେଇଥିବ କେତେବେଳେ କ୍ୟାଚ୍ଟି ଆସିବ। ଯିଏ ବାଉଣ୍ଡରୀରେ ଫିଲ୍ଡିଂ କରୁଥିବ, ସେ ସବୁବେଳେ ଅଟୋଗ୍ରାଫ ଦେଉଥିବ, ପାଣି ପିଉଥିବ, ବୁଲୁଥିବ, ଇଆଡ଼େ ସିଆଡ଼େ ଅନଉଥିବ, ସେ ସେଠି ଫିଲ୍ଡିଂ କରୁଥିବ, ସେ ସଜାଗ ହେଇନଥିବ। କିନ୍ତୁ ଯିଏ ସ୍ଲିପ୍ରେ ଥିବ, ସେ ସବୁବେଳେ ସଜାଗ ହେଇଥିବ କେତେବେଳେ କ୍ୟାଚ୍ଟି ଆସିବ, ଧରିବ ଏବଂ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବ। ସକ୍ସେସ୍ ମଧ୍ୟ ସେଇଆ, କେତେବେଳେ ଆସିବ, କେଉଁ ବୟସରେ ଆସିବ, କେମିତି ଆସିବ, କେଉଁ ବାଟ ଦେଇ ଆସିବ, କେହି ଜାଣିନାହାନ୍ତି। ତେଣୁ ଯଦି ସକ୍ସେସଟା ଥରେ ଜୀବନରେ ଆସିଲା, ତାକୁ କଣ୍ଟିନ୍ୟୁ କରିବା ହେଉଛି ବଡ଼ କଥା। ସକ୍ସେସ୍ ଜୀବନରେ ଥରେ ନା ଥରେ ଯେମିତି ହେଲେ ଆସିବ ଏବଂ ସକ୍ସେସ୍ ମଧ୍ୟ ସୁଯୋଗ ଦେବ ଯେ ମୋତେ ତୁମେ ଧରି ରଖ ବୋଲି। ଆଉ ସେ ସୁଯୋଗ ତାକୁ ସଦୁପଯୋଗ କରିବା ହେଉଛି ଆମ କର୍ତ୍ତବ୍ୟ। ତେଣୁ ଆମେମାନେ ସମସ୍ତେ ସଜାଗ ହେବା ଦରକାର। ସଜାଗ ହେଇ ସୁଯୋଗକୁ ନିହାତି ଭାବରେ କାମରେ ଲଗାଇବା ଦରକାର, ନହେଲେ ସେ ଯେଉଁ ସକ୍ସେସଟା ଆମ ହାତ ଛଡ଼ା ହେଇଯିବ।
ବହୁତ ଭଲ କଥା କହିଲେ ଅରୁଣ ଭାଇ, ସଜାଗ ହୋଇ ସୁଯୋଗକୁ କାମରେ ଲଗାଇବା ଦରକାର। ତେବେ ଅରୁଣ ଭାଇ, ଶେଷରେ ଆପଣଙ୍କ କଣ୍ଠରୁ ଆପଣଙ୍କର ଗୋଟେ ଗୀତ।
ମୁଁ ତ ଗୀତ ଗାଇପାରେ ନାହିଁ, ମୋ ଗଳା ମ୍ୟୁନିସିପାଲିଟି ନଳା। ତେଣୁ ମୁଁ ଗୀତ ଲେଖିବା ଲୋକ, ଗୀତ ଗାଇବା ଲୋକ ଅଛନ୍ତି, ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, ବହୁତ ଭଲ ଭଲ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ ସ୍ୱର ଦିଅନ୍ତି। It's a team work. ମୁଁ ଗୀତ ଲେଖିଲେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର ଦେବ, କିଛି ବାଦ୍ୟଶିଳ୍ପୀ ବାଦ୍ୟ ବଜେଇବେ, କିଛି ଷ୍ଟୁଡ଼ିଓ ତାପରେ ବୁକ୍ ହେବ, ଷ୍ଟୁଡ଼ିଓ ହେଲା ପରେ ସିଙ୍ଗରମାନେ ଆସିବେ, ତାକୁ ଗାଇବେ ଏବଂ ଜଣେ ଭିଜୁଆଲ୍ କରିବ, ବିଭିନ୍ନ କଥା ଅଛି। ତେଣୁ ମୁଁ ଗୋଟେ ତା ଦେହରୁ ଗୋଟିଏ ମାତ୍ର ଲୋକ ବ୍ୟକ୍ତି ଯିଏ ଗୀତ ଲେଖୁଛି। ତେବେ ଏତିକି କହିବି, ଲାଷ୍ଟ ଶେଷକୁ ଏତିକି କହିବି ଯେ ଆଜି କହିବିନି ସବୁ କଥା ଖୋଲି, ଆଜି କହିବିନି ସବୁ କଥା ଖୋଲି, କାଲି ପାଇଁ କିଛି ଥାଉ। ଆଜି କହିଦେଲେ ସବୁ କଥା ଖୋଲି, କାଲି ଭଲ ଲାଗିବନି ଆଉ, କାଲି ଭଲ ଲାଗିବନି ଆଉ।
ଗୀତିକାର ଅରୁଣ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଏହି ବେଳାଭୂମିର ମୋତି କାର୍ଯ୍ୟକ୍ରମରେ କଳା ଜଗତର ମୋତିମାନଙ୍କୁ ସାଉଁଟି ଆଣିବାର ପ୍ରୟାସ ଆମର ଜାରି ରହିବ। ନମସ୍କାର।